ସେଣ୍ଟରର ଫାଉଣ୍ଡର ଡାଇରେକ୍ଟର।
ମ୍ୟାଡ଼ାମ୍, ଆଜି ହର୍ବାଲ ହୋଲିର ଆଜି ଆୟୋଜନ ହେଇଛି, ମାନେ କ'ଣ ରହିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି ସମାଜ ପ୍ରତି?
ଆକ୍ଚୁଆଲି ସବୁ ବର୍ଷ ତ ଆମେ ହୋଲି ସେଲିବ୍ରେସନ୍ କରିଥାଉ ଏଇ ବ୍ଲିସଫୁଲ୍ ଯୋଗ ସେଣ୍ଟରରେ ମେମ୍ବର୍ସମାନଙ୍କ ସହିତ, କିନ୍ତୁ ଏଥରକ କିଛି ଗୋଟେ ୟୁନିକ୍ ୱେରେ କରିବୁ ବୋଲି ଭାବିଲୁ। ଯେହେତୁ ସମସ୍ତଙ୍କର, ବହୁତ ଲୋକଙ୍କର ସ୍କିନ୍ ଆଲର୍ଜି ରହୁଛି, ଆଉ ଯେମିତି କୋଭିଡ଼ ପରେ ଗୋଟେ ଚେତାବନୀ ଆମକୁ ଯେ ସମସ୍ତେ ହେଲ୍ଥର ପ୍ରପର୍ କେୟାର ନେବା କଥା, ତ ସେଥିପାଇଁ ଆମେ ଏଥର ଗୋଟେ ହର୍ବାଲ ହୋଲି ଆମର ବ୍ଲିସଫୁଲ୍ ମେମ୍ବର୍ସମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହାକି ସବୁ ନ୍ୟାଚୁରାଲ୍ କଲର୍ସକୁ ନେଇକି ଆମେ ଏଇଟାକୁ ପ୍ରସ୍ତୁତ କରୁଛୁ। ଯେମିତି ରୋଜ୍ ପେଟାଲ୍ସ ହେଲା, ଗେଣ୍ଡୁ ଫୁଲର ତା ପାଖୁଡ଼ାକୁ ଆମେ ଯେମିତି ଶୁଖେଇକି ସେଟାକୁ କରୁଛୁ, ବିଟ୍ ରୁଟ୍କୁ ଗ୍ରେଟ୍ କରିକି କରିଛୁ, ଲିମ୍ବ ପତ୍ରର ଇଏ କରୁଛୁ, ହଳଦୀକୁ ୟୁଜ୍ କରୁଛୁ, ବେସନ ୟୁଜ୍ କରୁଛୁ, ଚନ୍ଦନ ପାଉଡ଼ର ୟୁଜ୍ କରୁଛୁ, ଯେଉଁଟାକି ବହୁତ ଭଲ ସ୍କିନ୍ ପାଇଁ, ଆକ୍ଚୁଆଲି ବହୁତ ଭଲ। ମାନେ ଫଗୁଣ ମାସରେ କୁହନ୍ତି, ହୋଲିଟା ଫଗୁଣ ମାସରେ ହିଁ ଆସିଥାଏ ଆଉ ସେତେବେଳେ ବହୁତ ସ୍କିନ୍ ଡିଜିଜ୍ ହେଇଥାଏ। ତ ସେଥିପାଇଁ ଆକ୍ଚୁଆଲି ଆଗକାଳରେ ସମସ୍ତେ ମାନେ ଚନ୍ଦନର ଲେପ ଦେଉଥିଲେ ସବୁ ସ୍କିନ୍ ଡିଜିଜ୍କୁ କ୍ଲିୟର କରିବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ ଲୋକମାନେ ସେ ଜିନିଷଟାକୁ ଭୁଲିଗଲେଣି। ଆଉ ଗୋଟେ କୁହାହୁଏ, ହୋଲିରେ ମାନେ ସବୁ ଶତ୍ରୁତାକୁ ଦୂର କରିକି ସମସ୍ତେ ସମସ୍ତଙ୍କର କାନ୍ଧ ମିଳେଇକି ମାନେ ସେତିକି ଖୁସିର ସହିତ ହୋଲିକୁ ସେଲିବ୍ରେଟ୍ କରିବା କଥା। ଆଜିକାଲି କିନ୍ତୁ ଯେଉଁ କେମିକାଲ ରଙ୍ଗ ପାଇଁ ସମସ୍ତେ ସମସ୍ତେ ଡରୁଛନ୍ତି, ତ ଆମେ ସେଇଟା ଗୋଟେ ଅଭିନବ ଉପାୟରେ ଗୋଟେ କରିଛୁ ଆଉ ସେଇଟା ବ୍ଲିସଫୁଲର ମେମ୍ବର୍ସମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଇଛି।
ମ୍ୟାଡ଼ାମ୍, ସମାଜ ପାଇଁ କ'ଣ ବାର୍ତ୍ତା ଯାଉଛି?
ହୋଲି ତ ହେଉଛି ଗୋଟେ ଖୁସିର ପର୍ବ, ରଙ୍ଗର ପର୍ବ, ଗୋଟେ ସାଙ୍ଗ ସମସ୍ତଙ୍କୁ ସବୁ ଶତ୍ରୁତାକୁ ଭୁଲିକି ସାଙ୍ଗ ହେବାର ସେଇଟା ଗୋଟେ ପର୍ବ। ସେଥିପାଇଁ ଆମେ ଏଥରକ ଚେଷ୍ଟା କରିଛୁ ଯେ ମାନେ ଏଇ ଯେଉଁ ରଙ୍ଗ ଦ୍ୱାରା, ଏଇ ଯେଉଁ ହର୍ବାଲ କଲର୍ ଦ୍ୱାରା ସମସ୍ତେ ଆହୁରି ଆଗକୁ ଆସନ୍ତୁ, ସମସ୍ତେ ମାନେ ହେଲ୍ଥ ଇଏଟାକୁ ବି ଜାଣନ୍ତୁ ଯେ କେମିତି ନ୍ୟାଚୁରାଲ ୱେରେ ସବୁ ଜିନିଷଟାକୁ କରିହୁଏ, କେମିକାଲଟାକୁ କେମିତି ୟୁଜ୍ ନ କରି ହୁଏ, ନ୍ୟାଚୁରାଲ ୱେରେ ସବୁ ଜିନିଷଟାକୁ ଆମେ ପ୍ରାକୃତିକ ଉପାୟରେ ସବୁ ଜିନିଷଟାକୁ ବି ପ୍ରସ୍ତୁତ କରିପାରିବା।
ଆଜି ଆପଣ କେତେ ଜଣ ପ୍ରାୟ ମେମ୍ବର ସଦସ୍ୟମାନେ ମିଶିକିରି କରୁଛନ୍ତି ଏଇଟା ସେଲିବ୍ରେସନ୍?
ହଁ, ଆଜି ଏଇ ବ୍ଲିସଫୁଲ୍ ଯୋଗ ସେଣ୍ଟରର ପ୍ରାୟ 70 ଜଣ ମେମ୍ବର୍ସ ମିଶିକି ଆଜି ଆମେ ସେଲିବ୍ରେଟ୍ କରୁଛୁ। ଏଠି ଆମେ ସବୁ ପ୍ରକାର ସେଲିବ୍ରେସନ୍ କରିଥାଉ। ରିସେଣ୍ଟଲି ଆମେ ଯେମିତି ଆକ୍ଚୁଆଲି ହୋଲି ଆଉ ୱୁମେନ୍ସ ଡେଟା ଗୋଟେ ଦିନରେ ଯେହେତୁ ପଡ଼ିଛି, ଆମେ ଅଲରେଡ଼ି ୱୁମେନ୍ସ ଡେଟାକୁ ସେଲିବ୍ରେଟ୍ କରିସାରିଲୁଣି। ଏଥରକ ହୋଲି ଆଜି ସେଲିବ୍ରେଟ୍ କରୁଛୁ।
Thank you, thank you.
ପାଣି, ମୁଁ ବ୍ଲିସଫୁଲ୍ ମେମ୍ବର। ଆଗାମୀ ମାନେ 6 ବର୍ଷ ହେଲାଣି ମୁଁ ଏଇଠି ମେମ୍ବର ହିସାବରେ ଅଛି।
ମ୍ୟାଡ଼ାମ୍, ହର୍ବାଲ ହୋଲି ଆଜି ଆୟୋଜନ କରାହେଇଛି, କେତେ ଖୁସି ଅଛନ୍ତି?
ଆଜି କେମିତି
ଆକ୍ଚୁଆଲି ଆଜି ମାନେ ପ୍ରତିବର୍ଷ ତ ହୋଲି ସେଲିବ୍ରେସନ୍ ହୁଏ, କିନ୍ତୁ ଏଇ ବର୍ଷ ଆମେ ହର୍ବାଲ ହୋଲି ସେଲିବ୍ରେସନ୍ କରୁଛୁ। ଯେମିତିକି ଗୋଲାପ ଫୁଲ, ନିମ୍ବ, ବିଟ୍ରୁଟ୍ ଆଉ ଗେଣ୍ଡୁ ଫୁଲ, ସବୁ ଯାକ ଯେତିକି ସବୁ ଅଛି ହର୍ବାଲ, ସବୁ ଜିନିଷକୁ ଆମେ ଶୁଖେଇକିରି ତାକୁ ହୋଲି ରଙ୍ଗ କରିକି ଆଜି ଖେଳୁଛୁ। ତ ସେଥିପାଇଁ କିଛି ବି କାହାର ଫେସ୍ରେ କିଛି ପ୍ରୋବ୍ଲେମ୍ ହେବନି, ଦେହରେ କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଆମେ ସେଇ ଟାଇପ୍ର ଆଜି ହୋଲି ରଙ୍ଗରେ ଆଜି ଖେଳୁଛୁ।
ମ୍ୟାଡ଼ାମ୍, ଏଇ ଯେଉଁ ହର୍ବାଲ ହୋଲି ଆୟୋଜନ କରିଛନ୍ତି, ମାନେ କ'ଣ ସମାଜ ପ୍ରତି କ'ଣ ଗୋଟେ ବାର୍ତ୍ତା ଯାଉଛି ସେଇଟା?
ବାର୍ତ୍ତା ଯାଉଛି, ଦେଖନ୍ତୁ, ହୋଲି ଖେଳଟା ଏଥିପାଇଁ ହେଉଛି କି ପ୍ରତିବର୍ଷ ଆମେ ହୋଲିଟା ଖେଳୁ ଏଥିପାଇଁ କି ଚର୍ମ ରୋଗର କିଛି ଗୋଟେ ମାନେ ଚର୍ମ ରୋଗର ଯେତିକି ସବୁ ରୋଗ ଅଛି ତାକୁ କିଛି ମାନେ ସଫା କରିବା ପାଇଁ ଆମେ ଖେଳୁ ହୋଲିଟା। ସେଥିପାଇଁ ହିଁ ଖେଳ ହୁଏ ପ୍ରତିବର୍ଷ, ହୋଲିଟା ସେଥିପାଇଁ ହିଁ ହେଇଥାଏ। କିନ୍ତୁ ଏବେ ଯେତିକି କେମିକାଲ ଲଗେଇକିରି ସମସ୍ତେ ଖେଳୁଛନ୍ତି, ତା ଦ୍ୱାରା ତ ଚର୍ମ ରୋଗ ଆହୁରି ହେଉଛି, ଫେସ୍ରେ ବହୁତ ପ୍ରକାରର ଜିନିଷ ବାହାରୁଛି, ଇଏ କରୁଛି। ସେଥିପାଇଁ ଆମେ ମାନେ ସମସ୍ତଙ୍କୁ କହୁଛୁ, ବାର୍ତ୍ତା ଦେଉଛୁ କି କିଛି ଗୋଟେ ହର୍ବାଲ ଜିନିଷରେ କରନ୍ତୁ, ଯଦ୍ୱାରା କି ସବୁ ଜିନିଷ ଆମେ ଠିକ୍ଠାକ୍ରେ କରିପାରିବୁ।
ମ୍ୟାଡ଼ାମ୍, ହୋଲିର ଶୁଭେଚ୍ଛା ଟିକେ ଦେଇଦିଅନ୍ତୁ ସମସ୍ତଙ୍କୁ।
ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ହୋଲି ପାଇଁ। ଆମେ ମଧ୍ୟ ହୋଲି ଆଉ 2 ଦିନ ପରେ ଅଛି, ଏଇଟା ତ ଆମେ ପ୍ରି ହୋଲି ସେଲିବ୍ରେସନ୍ କରୁଛୁ। ସମସ୍ତଙ୍କ ଶୁଭକାମନା, ସମସ୍ତେ ଖୁସିରେ ଥାଆନ୍ତୁ।